ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ଆଜିର ହେଡଲାଇନ୍ସ। ବିଶ୍ୱରେ ଚାଲିଛି ଯୁଦ୍ଧ। ଯୁଦ୍ଧର ପ୍ରଭାବ ଦୈନିକ ଜୀବନରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଲପିଜି ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳର ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଶ୍ୱ ଶାନ୍ତି ପାଇଁ ବିଶ୍ୱ ନିୟନ୍ତାଙ୍କ ପାଖରେ ଗୁହାରି। ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଲୋକେ କଲେ ଗୁହାରି। ଯୁଦ୍ଧର ବିରତି ଘଟୁ ଏବଂ ସାରା ବିଶ୍ୱରେ ଖେଳିଯାଉ ଶାନ୍ତିର ଲହରୀ ବୋଲି କରାଯାଇଛି ପ୍ରାର୍ଥନା। ଆରମ୍ଭ ହେଲା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଅନ୍ୟପଟେ ଲୋୟର ପିଏମଜିରେ ଧାରଣାରେ ବସିଲେ ଗ୍ରାମରକ୍ଷୀ ଓ ଶିକ୍ଷକ। 7000 ପଦବୀ ବାହାର କର ଆଉ ଆମକୁ ନିଯୁକ୍ତି ଦିଅ। ନାଳ ଭିତରେ ପଶି ବିଧାୟିକାଙ୍କୁ ଧୂପକାଠି ବୁଲାଇ ଅଭିନବ ଉପାୟରେ ପ୍ରତିବାଦ। ପେଟା ନାଳର ଆଣ୍ଠୁଏ ପଙ୍କ ଭିତରେ ପଶି ପ୍ରତିବାଦ କଲେ ସୁଭାଷ ସଂଗଠନ। ବାପ ଝିଅ ପ୍ରତିଶ୍ରୁତି ଦେଇ ହୋଇଛନ୍ତି ବିଫଳ। ପୁଣି ହାତୀ ନେଲା ଜୀବନ। ଗାଧୋଇ ଫେରୁଥିବା ବେଳେ 25 ବର୍ଷୀୟା ଯୁବତୀଙ୍କର ଗଲା ଜୀବନ। ଗୋଠ ଛଡା ଦନ୍ତା ହାତୀ ପଡ଼ିଯାଇଥିଲା ହାବୁଡ଼ରେ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ବିଶ୍ୱରେ ଯୁଦ୍ଧର ପରିସ୍ଥିତି ଦେଖିବାକୁ ମିଳୁଥିବା ବେଳେ ଏହାରି ମଧ୍ୟରେ ଦୈନିକ ଜୀବନରେ ବ୍ୟବହାର ହେଉଥିବା ପ୍ରତ୍ୟେକଟି ଜିନିଷ ଉପରେ ଦର ବୃଦ୍ଧି ହେଉଥିବାର ନଜର ଆସିଛି। ଏହାରି ମଧ୍ୟରେ ଏବେ ଦେଶରେ ଦୈନିକ ଜୀବନରେ ମଧ୍ୟ ପ୍ରଭାବ ପଡ଼ୁଥିବା ବେଳେ ରନ୍ଧନ ଗ୍ୟାସ୍ ଅର୍ଥାତ୍ ଏଲପିଜି ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଯୁଦ୍ଧର ଆଳ ଦେଖାଇ କେନ୍ଦ୍ର ସରକାରଙ୍କ ଦ୍ୱାରା ରନ୍ଧନ ଗ୍ୟାସ୍ର ଅହେତୁକ ମୂଲ୍ୟ ବୃଦ୍ଧି କରାଯାଇଥିବା ଅଭିଯୋଗ କରି ଏହାକୁ ବିରୋଧ କରିଛି ଏଏସ୍ସିଆଇ କମ୍ୟୁନିଷ୍ଟ ଦଳ। ଏହି ପ୍ରସଙ୍ଗରେ ଆଜି କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଦଳର ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭରେ ଯୋଗ ଦେଇଥିବା କର୍ମୀମାନେ କେନ୍ଦ୍ର ସରକାରଙ୍କ ନୀତିକୁ ତୀବ୍ର ଭାବେ ଆଲୋଚନା କରି ଗ୍ୟାସ୍ ଦର ବୃଦ୍ଧିକୁ ତୁରନ୍ତ ହଟାଇବାକୁ ଦାବି କରିଥିଲେ।
ଏବେ ନିକଟରେ ଟ୍ରମ୍ପ ଯେଉଁ ସବୁ କଟକଣା କରିଥିଲେ, ସେ ଡରିକିନି କୋହଳ କରିଦେଲେ। ଏଇଟା ସତ୍ୟ। ତମେ ଇରାନରୁ, ଏଠୁ ରଷିଆରୁ ତେଲ କିଣିବ, ଅସୁବିଧା କିଛି ନାହିଁ। ତେଲରେ ତ ଆନ୍ତର୍ଜାତିକ ବଜାରରେ ତ ବ୍ୟାରେଲ ପିଛା ଦାମ ବଢ଼ିନି, ଆଉ ତୁମେ କାହିଁ ବଢ଼ଉଛ? ତୁମେ କେଉଁ କାରଣ ପାଇଁ ବଢ଼ଉଛ? ତାମାନେ ତମେ ଏଇଟା ସୁଯୋଗ କର୍ପୋରେଟ ମାନଙ୍କୁ ବା କମ୍ପାନୀମାନଙ୍କୁ ସୁବିଧା ଦେବ ଏଇ ସବୁ ମୌକାରେ। ତ ଏଟା ଜାଣି ବୁଝିକିନି ସରକାର ଏଟା କରୁଛନ୍ତି। ସରକାରଙ୍କର ଏଇ ଜନବିରୋଧୀ ପଦକ୍ଷେପକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଦାବି କରୁଛୁ, ତୁରନ୍ତ ଆର ଦର ହ୍ରାସ କର, ଲୋକ ଯେମିତି କିଣି ଖାଇପାରିବେ ସେଇ ପ୍ରକାର ଦର ନିର୍ଦ୍ଧାରଣ।
ସ୍ୱାର୍ଥରୁ ନୁହେଁ, ଜନସାଧାରଣଙ୍କ ସ୍ୱାର୍ଥରେ ନୀତି ନିଅନ୍ତୁ, କାର୍ଯ୍ୟକାରୀ କରନ୍ତୁ। ଏଇ ଦାବି ଆଜି ଆମେ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ।
ଦେଖୁଛୁ, ପେଟ୍ରୋଲ ଡିଜେଲ ରେଟ୍ ହଉ, ଏଲପିଜି ରେଟ୍ ହଉ, ଆଗରୁ ଅଧିକ ହିଁ ନେଉଥିଲେ, କମ୍ରେ କିଣିକିରି ଅଧିକ ନେଉଥିଲେ, ପୁଣି ତା ଉପରେ 60 ଟଙ୍କା।
ନିଶ୍ଚିତ ଭାବରେ ଇଏ ଜନସାଧାରଣଙ୍କୁ ଗୋଟେ ଅତ୍ୟନ୍ତ ଆହୁରି ଶୋଷଣ ଜନସାଧାରଣଙ୍କ ଦ୍ୱାରା କରାଯାଉଛି। ଅଲରେଡ଼ି ଜନସାଧାରଣ ମାନେ ଶୋଷଣର ଶିକାର ହେଇ ଚାଲିଛନ୍ତି। ପ୍ରତିଟି ଜିନିଷର ଆକାଶ ଛୁଆଁ ଦର ବୃଦ୍ଧି, ତା ସାଙ୍ଗରେ ସରକାର ତାଙ୍କର କେନ୍ଦ୍ର ରାଜ୍ୟ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଟିକସ ଛାଡ଼ କରନ୍ତୁ ଏବଂ ଏଲପିଜି ସାଧାରଣ ଲୋକ ଖରିଦ କଲା ଭଳି ରେଟ୍ କରନ୍ତୁ। ଦର ବୃଦ୍ଧି ନୁହେଁ, ଦର କମେଇବା ଆଜି ଆମେ ଦାବି କରୁଛୁ।
ବିଶ୍ୱ ଶାନ୍ତି ପାଇଁ ବିଶ୍ୱ ନିୟନ୍ତାଙ୍କ ପାଖରେ ଗୁହାରି କଲେ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଗଠିତ ଯୁଦ୍ଧର ବିଭୀଷିକା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ଯୁଦ୍ଧ ଜାରି ରହିଲେ ଆନ୍ତର୍ଜାତିକ ବଜାରର ସ୍ଥିତି ବ୍ୟାପକ ଭାବେ ପ୍ରଭାବିତ ହୋଇପାରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ପ୍ରତିବନ୍ଧକ ଉପୁଜିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବିଶେଷ କରି ଅତ୍ୟାବଶ୍ୟକୀୟ ତୈଳର ଅସ୍ୱାଭାବିକ ମୂଲ୍ୟବୃଦ୍ଧି ଅର୍ଥନୈତିକ ସଙ୍କଟ ସୃଷ୍ଟି କରିପାରେ। ଏହି ଯୁଦ୍ଧ ଆସନ୍ତା ସମୟରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ବୁଦ୍ଧିଜୀବୀଙ୍କ ମତ ରହିଛି। ଏନେଇ ଶ୍ରୀକ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଉପୁଜିଥିବା ଯୁଦ୍ଧର ବିରତି ଘଟୁ ଏବଂ ସାରା ବିଶ୍ୱରେ ଖେଳିଯାଉ ଶାନ୍ତିର ଲହରୀ ବୋଲି ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ କର୍ମକର୍ତ୍ତା ଆଜି ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ, ପ୍ରଦୀପ ପ୍ରଜ୍ୱଳନ ଓ ଶୁଭ ଫଳ ପ୍ରଦାନ କରି ନାରିକେଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ।
ଏବେ ଯୁଦ୍ଧର ପରିସ୍ଥିତି ଯାହା ଅଛି, ସେଇ ପରିପ୍ରେକ୍ଷୀରେ ଆମେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଯିଏକି କଥାରେ ଅଛି, ସେ ଚାହିଁଲେ ତାଙ୍କ ବିନା ଅନୁମତିରେ ପତ୍ରଟେ ବି ହଲେ ନା। ସେଇ ପରିପ୍ରେକ୍ଷୀରେ ଆଜି ଆମ୍ଭେ ସେଠାରେ ଆଳତି କରି ଏବଂ ଦୀପ ପ୍ରଜ୍ୱଳନ କରି ଯିଏକି ବିଶ୍ୱର ମଙ୍ଗଳ, ଯାହାକି ଯୁଦ୍ଧ ହେଲେ ବହୁତ ଧନ ଜୀବନ କ୍ଷତି ହେବ। ଆପଣ ଏବେ ଜାଣିଥିବେ, ଏକ ମିସାଇଲ୍ ପଡ଼ିକିନା ଏକ ସ୍କୁଲରେ ଯିଏକି 80ରୁ ଉର୍ଦ୍ଧ୍ୱ 100 ଛୋଟ ପିଲା ମୃତ ହୋଇଛନ୍ତି। ସେଇ ପରିପ୍ରେକ୍ଷୀରେ ସେଇ ସବୁକୁ ଆଖି ଆଗରେ ରଖି ଆମେ ଆଜି ଜଗନ୍ନାଥଙ୍କ ପାଖରେ କର୍ପୂର ଜାଳି ଦୀପ ପ୍ରଜ୍ୱଳନ କରି ଯିଏକି ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ଆଜି ଶାନ୍ତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି କରିଲୁ।
ଆଜି ଆମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ଆଜି ପହଞ୍ଚିଥିଲୁ ମହାପ୍ରଭୁଙ୍କ ପାଖରେ ଆଳତି କରି, ମହାପ୍ରଭୁଙ୍କ ପାଖରେ ନଡ଼ିଆ ଚଢ଼େଇ, ମହାପ୍ରଭୁଙ୍କ ପାଖରେ ନିବେଦନ କଲୁ କି ହେ ମହାପ୍ରଭୁ, ଏ ସାମ୍ପ୍ରତିକ ଯୁଦ୍ଧକୁ ବନ୍ଦ କରନ୍ତୁ, ଯାହାଫଳରେ ପୁଣି ଥରେ ବିଶ୍ୱରେ ଶାନ୍ତି ବଜାୟ ରହୁ। ନଚେତ୍ ଧୀରେ ଧୀରେ ଗୋଟେ ଦେଶରୁ ଅନ୍ୟ ଦେଶ ବ୍ୟାପିବ, ଧୀରେ ଧୀରେ ବିଶ୍ୱରେ ବହୁତ କ୍ଷୟକ୍ଷତି ହେବ ଏବଂ ସାଧାରଣ ଜନଜୀବନ ମୃତ୍ୟୁମୁଖରେ ପଡ଼ିବ। ସେଥିପାଇଁ ହେ ମହାପ୍ରଭୁ, ହେ ଜଗତର ନାଥ, ହେ କାଳିଆ ସାଆନ୍ତ, ଏତିକି ଆମ ଓଡ଼ିଶାବାସୀଙ୍କ ଉପରେ କୃପା କରନ୍ତୁ, ଏ ବିଶ୍ୱରୁ ଏ ଦୁଃଖ ଦୂରେଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଆରମ୍ଭ ହୋଇଛି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କିନ୍ତୁ ଏହାରି ମଧ୍ୟରେ ଦେଖିବାକୁ ମିଳିଛି ଅଜବ ଘଟଣା। ଏଥିପାଇଁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ବିକ୍ଷୋଭକାରୀ। ତେବେ ଏହି ଧାରଣାରେ ଗ୍ରାମରକ୍ଷୀ ଶିକ୍ଷକ ବିକ୍ଷୋଭକାରୀ ଭାବେ ବସିଥିବା ବେଳେ ଗ୍ରାମରକ୍ଷୀଙ୍କ ଦାୟିତ୍ୱ ଅନେକ ଥିବାବେଳେ ଗାଁର ଆଇନ ବ୍ୟବସ୍ଥା କିପରି ସ୍ଥିର ରହିବ ବି ମଧ୍ୟ ଦେଖନ୍ତି ସେମାନେ। ଏସବୁ ଦିଗରେ ଏମାନଙ୍କର ଅନେକ ଭୂମିକା ରହିଥିବା ବେଳେ ଏମାନଙ୍କ ପ୍ରତି ସରକାର ସାବତ ପୁଅ ମନୋଭାବ ଆଣୁଛନ୍ତି। ଗ୍ରାମରକ୍ଷୀମାନଙ୍କୁ ମାସିକ 1800 ଟଙ୍କା ଦେଉଛନ୍ତି, ଯେଉଁଥିପାଇଁ ସେମାନେ ଦୁଃଖ ପ୍ରକାଶ କରିଥିବା ବେଳେ କହିଛନ୍ତି, ଆମର ଦରମା ବୃଦ୍ଧି କର। ଅନ୍ୟପକ୍ଷରେ ଶିକ୍ଷକମାନେ ନିଜର ଦାବି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଜେଡି ସରକାର ବେଳେ ପୋଷ୍ଟ ବାହାର କରିଥିଲେ, ହେଲେ ଆଜିର ସରକାର କିଛି ଆମମାନଙ୍କର କଥା ବୁଝୁନାହାନ୍ତି। ଆମେ ଭାବିଥିଲୁ ନୂଆ ସରକାର ଆସିଲେ ଆମମାନଙ୍କ କଥା ବୁଝିବେ, ହେଲେ ସରକାର ଆମ କଥା ଭୁଲିଗଲେ। ଏନେଇ ଶିକ୍ଷକମାନେ କହିଛନ୍ତି, ଆମର 7000 ପଦବୀ ବାହାର କର ଆଉ ଆମକୁ ନିଯୁକ୍ତି ଦିଅ। ଆମ ବୟସ ପଳେଇଲେ ଆମେ କରିବୁ କ'ଣ?
ସରକାର ବହୁତ ହଇରାଣ କଲେଣି, ଦରମା ପତ୍ର ବଢ଼ୁନାହାନ୍ତି, ସରକାରୀ କର୍ମଚାରୀ ଭାବରେ ନିଯୁକ୍ତି ଦେଉନାହାନ୍ତି। ଆମେ ବହୁବାର ଆସିଲୁଣୁ, ସରକାରଙ୍କ ପାଇଁ ଅଭିଯୋଗ କଲୁଣୁ, କିନ୍ତୁ ସରକାର ଆମ କଥାକୁ ଗ୍ରହଣ କରୁନାହାନ୍ତି। ସରକାର କାହିଁ ବୁଝୁନାହାନ୍ତି, ସରକାର ନିଜେ ସେଇଟା କହିବେ। ଯେହେତୁ ଆମେ ବହୁତ ପରିଶ୍ରମ କରୁଛୁ, ରାତି ଅଧରେ ପୋଲିସ ଆମ ଘରକୁ ଯାଉଛନ୍ତି, କେଉଁଠି ଚୋରି ଡକାୟତ ହେଉଛି, ରାହାଜାନି ହେଉଛି, ଆସାମୀ ଧରିବା କାମ ଆମର ହେଉଛି, କିନ୍ତୁ କେଉଁଠି କିଏ ପୋଖରୀ ପଡ଼ି ମରିଗଲା, କିଏ ସୁଇସାଇଡ଼୍ କଲା, ସବୁ ଦାୟିତ୍ୱରେ ଆମେ ଅଛୁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଅଫିସରଙ୍କୁ ସହଯୋଗ କରୁଛୁ, କିନ୍ତୁ ଆମର କଥା ସରକାର ବୁଝୁନାହାନ୍ତି।
ଦରମା କେତେ ଆପଣ?
ଆମର ମିନିମମ୍ ସାର୍ କରନ୍ତୁ 18,000 ଟଙ୍କା।
ଟିଜିଟି ଆସୁଛି ନା ପିଜିଟି ଆସୁଛି ନା ଜୁନିୟର ଟିଚର ଆସୁଛି, କିଛି ବି ଆସୁନି। ଆମର ଆଜିର ଦାବି ହେଉଛି, ଆମର ଏସ୍ଏସ୍ବି ଟିଜିଟିରେ ଯେଉଁ ପୋଷ୍ଟ ଆସିବା କଥା, ଆମର ଏସ୍ଏସ୍ବି ଟିଜିଟିରେ ସତ କଥା କହିବାକୁ ଗଲେ ସେ ମାତ୍ର 1600 ପୋଷ୍ଟ ଆମକୁ ଭ୍ୟାକାନ୍ସି ଦେଖେଇଛନ୍ତି ଯେ ଏତିକି ପୋଷ୍ଟ ଆମେ ଦେବୁ। କେବେ ଦେବୁ ଆମେ ଜାଣିନୁ। ସେ 2000 ପୋଷ୍ଟ 2025 ଅଗଷ୍ଟରେ କହିଥିଲେ ଯେ ଆମେ 1600 ପୋଷ୍ଟ ଦେବୁ। ଆପଣ ଆସ୍ପିରାଣ୍ଟଙ୍କ ସଂଖ୍ୟା ଦେଖୁଛନ୍ତି, ଏବେ ବର୍ତ୍ତମାନ ଆସ୍ପିରାଣ୍ଟ ଏଠି 1000 ପାଖାପାଖି ଅଛନ୍ତି। ଆଚ୍ଛା, ଯେଉଁ 1600 ପୋଷ୍ଟ ଦେବେ, 1600 ପୋଷ୍ଟ ଆମେ ନେଇକି କ'ଣ କରିବୁ? 1600 ପୋଷ୍ଟ ଆମର କେତେ ପିଲା ଚାକିରି ପାଇବେ?
ଆପଣଙ୍କର କେତେ ପୋଷ୍ଟ ଆବଶ୍ୟକତା ରହିଛି?
ଆମର 7000 ପ୍ଲସ୍ ପୋଷ୍ଟ ଆମେ ଚାହୁଁଛୁ। ଆରଟିଆଇ ରିପୋର୍ଟ ହିସାବରେ ସେତିକି ପୋଷ୍ଟ ଆମର ଅଛି। ଆମର fully aided government, new aided government post ମିଶେଇକି ଆମେ ଚାହୁଁଛୁ ଯେ ଆମର 7000 ପ୍ଲସ୍ ପୋଷ୍ଟ ଆସୁ, ଯାହାଫଳରେ କି ଯେତିକି ଏଇଠି ଆସ୍ପିରାଣ୍ଟ ବସିଛନ୍ତି, ଆଉ ବି ଯେତେକ କୌଣସି କାରଣବଶତଃ ଆସିପାରୁନାହାନ୍ତି, ଘରେ ଅଛନ୍ତି କି ଅନ୍ୟ ଯେଉଁଠି ଯିଏ ପ୍ରାଇଭେଟ୍ ଚାକିରି ଅଛନ୍ତି, ଯେଉଁଠି ବି ଅଛନ୍ତି, ସେମାନେ କେମିତି ସମସ୍ତେ ଉପକୃତ ହେଇପାରିବେ।
ନାଳ ଭିତରେ ପଶି ବିଧାୟିକାଙ୍କୁ ଧୂପକାଠି ବୁଲାଇ କରାଯାଇଛି ପ୍ରତିବାଦ। କଟକ ପେଟନାଳ ପୁନରୁଦ୍ଧାର ପାଇଁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରତିଶ୍ରୁତି ପାଣିର ଗାର ବିରୁଦ୍ଧରେ ସୁଭାଷ ସଂଗଠନ ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ସଂଗଠନର ସଦସ୍ୟମାନେ ପେଟାନାଳର ଆଣ୍ଠୁଏ ପଙ୍କ ଭିତରେ ପଶି ପ୍ରତିବାଦ କରିଛନ୍ତି। ସଂଗଠନ କହିଛି ଯେ ସାରା କଟକ ସହରର ନର୍ଦ୍ଦମା ଜଳ ଏହି ପେଟାନାଳ ଦେଇ ନିଷ୍କାସିତ ହୋଇଥାଏ। ନାଳରେ ଡ୍ରେନ୍ର ପାଣି ଯାଇ ନପାରିବା ଯୋଗୁଁ କଟକରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଗତ ନିର୍ବାଚନରେ ବାରବାଟୀ କଟକରେ ମହମ୍ମଦ ମୁକିମ ବିଧାୟକ ଥିବାବେଳେ ଏହି ପ୍ରତିବାଦ କରି ବିଫଳ ହୋଇଥିଲେ। ଏବେ ତାଙ୍କ ଝିଅ ସୋଫିଆ ଫିରଦୋସ ବିଧାୟିକା ଥିଲେ ବି ପେଟା ନାଳର ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ବିଫଳ ହୋଇଛନ୍ତି।
ଆଜ୍ଞା, ଦରକାର ଥିଲା ଯେତେବେଳେ ମନେ ପକାଇ ଦଉଥିଲୁ ଯେ ଯେତେବେଳେ ମହମ୍ମଦ ମୁକିମ ନିଜେ ନାଳ ଭିତରେ ପଶିକି ଯୋଉ ଡିମାଣ୍ଡଟା କରିଥିଲେ, ସେ କଥା ଆଜ୍ଞା ଦେଖନ୍ତୁ, ମେୟର ହୁଅନ୍ତୁ କି ଆମର ଏମଏଲଏ ହୁଅନ୍ତୁ, କଟକ ବାରବାଟୀଟାକୁ ପୁରା ଏକଦମ ବିଧ୍ୱସ୍ତ କରିସାରିଲେଣି। ଯେତେବେଳେ ଆଜ୍ଞା ଜଳବନ୍ଦୀରେ ଲୋକ ରହୁଥିଲେ, ଏମାନେ ବୁଲି ବୁଲିକା ଲୋକଙ୍କୁ କହୁଥିଲେ ଯେ ଆମେ ଯେତେବେଳେ ଆସିବୁ, ଶାସନକୁ ଆସିବୁ କି ଆମେ ଯେତେବେଳେ ପାୱାରକୁ ଆସିବୁ, ସେତେବେଳେ କଟକକୁ ଜଳମୁକ୍ତ, ଜଳବନ୍ଦୀରୁ ମୁକ୍ତ କରିବୁ ଏବଂ ପେଟନାଳର ସମାଧାନ କରିବୁ। ମେୟର ମଧ୍ୟ ଏ କଥାକୁ ଆଉ ଭୁଲିଗଲେଣି, ତାଙ୍କର ମଧ୍ୟ ମନ ନାହିଁ। ସେ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ନେଇକି ଗାଦିକି ଆସିଛନ୍ତି, ସେମାନଙ୍କ କଥା ମଧ୍ୟ ଆଜିକାଲି ଆଉ ମନେ ପଡ଼ୁନି ତାଙ୍କର।
ପୁଣି ହାତୀ ନେଲା ଜୀବନ। ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଜଜାଗାଁରେ ଗୋଠଛଡ଼ା ଦନ୍ତା ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ତେବେ ସୂଚନା ଅନୁସାରେ ମୃତକ ଜଣକ ଜଜାଙ୍ଗ ପାଚେରୀ ସାହିର 25 ବର୍ଷୀୟା ଲେମନ୍ତୀ ମାଝୀ। ଆଜି ସେ ନିକଟସ୍ଥ ବୈତରଣୀ ନଦୀରେ ଗାଧୋଇବାକୁ ଯାଉଥିବା ବେଳେ ଫେରି ଆସିବା ବେଳେ ଗୋଠଛଡ଼ା ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଖବର ପାଇ ବନ ବିଭାଗ ଓ ବାମେବାରୀ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଆଜିର ବୁଲେଟିନ୍ ଏତିକିରେ ରହୁଛି। ନମସ୍କାର।